Hello everyone, this is Ajit. Welcome back to Saflner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିର ଗୋଟେ ପଦ୍ୟ ଯାହା ହେଉଛି ମଣିଷ ଭାଇ। ଏହାର କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ତ ଏହି ଭିଡ଼ିଓରେ ଆମେ ଏହି ପାଠର ଯେଉଁ ପ୍ରଶ୍ନ ଉତ୍ତର ଅଛି, ଯେଉଁଥିରେ ଏହାର ଯେଉଁ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଉ ସରଳାର୍ଥ, ଏ ଦୁଇଟାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଏହାର ଯେଉଁ ଦୀର୍ଘ ଉତ୍ତରମୂଳକ ଅଛି, ମାନେ 10 ମାର୍କିଆ କୋଶ୍ଚିନ୍, ତାକୁ ଆମେ ଅନେକ ପାର୍ଟରେ ଆଲୋଚନା କରିବା। ଠିକ୍ ଅଛି? ତେଣୁ ସମସ୍ତେ ଦୁଇଟା ପାର୍ଟକୁ ଦେଖିନେବ। ତ ଏହି ପାର୍ଟରେ ସରଳାର୍ଥ ପର୍ଯ୍ୟନ୍ତ ଦେଖିବା ଆଉ ଏହାର ପରବର୍ତ୍ତୀ ପାର୍ଟରେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦେଖିବା। ତେଣୁ ଏଇ ଭିଡ଼ିଓ ଦେଖିଲା ପରେ ସେଇଟା ବି ଦେଖିନେବ। ଯଦି ହେବ ସମ୍ଭବ, ତେବେ ମୁଁ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ସେଇଟାକୁ ମୁଁ ସେ ଲିଙ୍କ, ସେ ଭିଡ଼ିଓର ଲିଙ୍କ ମୁଁ ଦେଇଦେଇଥିବି। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଚିନ୍ତିବା, ଝୋଲା ମାରିବା, ବୁଝିବା, ଝୁରିବା, ସ୍ମରଣ କରିବା, ଏହି ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଶୋକ କରିବାର ଅର୍ଥ ପ୍ରକାଶ କରୁଛି? ଶୋକ କରିବା। ଆନ୍ସର ହେବ ପିଲାମାନେ ଝୁରିବା। ଝୁରିବାର ଅର୍ଥ ହେଉଛି ଶୋକ କରିବା। 2 ନମ୍ବର କ୍ୱେଶ୍ଚିନ୍ କିଛି ଡେସ୍ ଫିଲ୍ଅପ୍ର କ୍ୱେଶ୍ଚିନ୍ ଦେଇଛି ଆଉ ଏଠି କିଛି ବନ୍ଧନୀ ଭିତରେ କିଛି ଅପସନ୍ ଦେଇଛି। ଦେଖ, ବ୍ୟକ୍ତି ନିଜର ଭବିଷ୍ୟତକୁ ଡେସ୍ ଉପରେ ଛାଡ଼ି ଦିଅନ୍ତି। ବ୍ୟକ୍ତି ନିଜର ଭବିଷ୍ୟତକୁ ନିୟତି ଉପରେ ଛାଡ଼ି ଦିଅନ୍ତି। ଠିକ୍ ଅଛି, ନିୟତି ଉପରେ। ଗାନ୍ଧାରୀଙ୍କ ଆଶୀର୍ବାଦ ଲାଭ କରି ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧରେ ବିଜୟର ଡେସ୍ ହାସଲ କରିବେ ବୋଲି ଆଶା ପୋଷଣ କରିଥିଲେ। ସେ ବିଜୟର ଟୀକା ହାସଲ କରିବେ ବୋଲି ଆଶା ପୋଷଣ କରିଥିଲେ। ଡେସ୍ ବ୍ୟକ୍ତିଙ୍କ ଉନ୍ନତି ନିମନ୍ତେ ଗାନ୍ଧିଜୀ ସର୍ବଦା ଚେଷ୍ଟିତ ଥିଲେ। ଲାଞ୍ଛିତ ବ୍ୟକ୍ତିଙ୍କ ଉନ୍ନତି ନିମନ୍ତେ ଗାନ୍ଧିଜୀ ସର୍ବଦା ଚେଷ୍ଟିତ ଥିଲେ। ପଦ୍ମ ଓ ସୂର୍ଯ୍ୟ ମଧ୍ୟରେ ଡେସ୍ ସମ୍ପର୍କ ଅଛି। ପଦ୍ମ ଓ ସୂର୍ଯ୍ୟ ମଧ୍ୟରେ ନିବିଡ଼ ସମ୍ପର୍କ ଅଛି, ନିବିଡ଼। ଉତ୍କଳମଣି ଗୋପବନ୍ଧୁ ଡେସ୍ ଜନତାଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ଉତ୍କଳମଣି ଗୋପବନ୍ଧୁ ପୀଡ଼ିତ ଜନତାଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିଲେ। 3 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଜନମୀ, ଜନମୀର ଅର୍ଥ ହେଉଛି, ଦେଖ, ଜନମୀର ଅର୍ଥ ହେଉଛି ଜନ୍ମି। ଦେଖ, ଜନ୍ମି। ନେକ୍ସଟ ଆସିଲା ନୁହଁଇ। ନୁହଁଇର ଗଦ୍ୟ ରୂପ ହେବ ନୁହେଁ। ଅରପି ଅର୍ଥାତ ଅର୍ପି, ଅରପିର ଗଦ୍ୟ ରୂପ ହେଉଛି ଅର୍ପି। କରମ ବୋଲେ କର୍ମ। ପରାଣରେ ତ ଗଦ୍ୟ ରୂପ ହେଉଛି ପ୍ରାଣରେ। ଠିକ ଅଛି। ନେକ୍ସଟ ଦେଖ, 4 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ମାନବିକ ସୁଗୁଣର ବୋଲେ ଭଲ ଗୁଣର ମହତ୍ଵ ଦର୍ଶାଉଛି, ଆ ଭିତରୁ ସେଗୁଡ଼ିକୁ ଚିହ୍ନ ବୋଲି ସେ କହିଛି। ତା ଭିତରୁ ଦେଖ, କ୍ଷମା ତ କ୍ରୋଧ ତ କେବେ ହେବନି, କିନ୍ତୁ କ୍ଷମା ହେବ। କ୍ଷମା ଏକ ମାନବିକ ସୁଗୁଣ ଅଟେ। ଲୋଭ ନାହିଁ, ସହନଶୀଳତା ହେବ। ହତାଶ ନାହିଁ, ସେବା ହେବ। ଠିକ ଅଛି। ତାପରେ ନମ୍ରତା ହେବ। ପରଶ୍ରୀ କାତରତା ନାହିଁ, ଭକ୍ତି ହେବ, ହିଂସା ହେବନି। ତ ଯେଉଁ ଯାକ ମୁଁ ଏଠି ରାଉଣ୍ଡ ବୁଲଉଛି, ଏ ଯାକ ସବୁ ମାନବିକ ସୁଗୁଣର ମହତ୍ଵ। ଠିକ ଅଛି। ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚିନ୍, କବିତା ଅନୁସରଣରେ ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ବାଛି ଲେଖ। ଦୁଃଖ ଆମର ଭାଗ୍ୟଲିପି। ଦୁଃଖ ଆମର ଭାଗ୍ୟଲିପି ନାହିଁ। ଚାଲ ଜୀବନକୁ ମଉଜ ମଜଲିସରେ ବିତେଇ ଦେବା ନାହିଁ। ମଣିଷ ତା ଭିତରେ ଲୁଚି ରହିଥିବା ଶତ୍ରୁକୁ ଦମନ କଲେ ଦେବତାର ଆସନ ଲାଭ କରିପାରିବ, ଏଇଟା ଠିକ୍ ଅଛି। ଏ ପୃଥିବୀ ନିରନ୍ତର ଧ୍ୱଂସ ପଥରେ ଆଗେଇ ଚାଲିଛି। ଏ ପୃଥିବୀ ନିରନ୍ତର ଧ୍ୱଂସ ପଥରେ ଆଗେଇ ଚାଲିଛି, ଏଇଟା ନାହିଁ। ବିଧାତାର ବରପୁତ୍ରମାନେ ଦିନହୀନ ଭାବରେ ଜୀବନଯାପନ କରୁଛନ୍ତି, ନାହିଁ। ତ ଗଡ଼ ଆଗା ଠିକ୍। 6 ନମ୍ବର କ୍ୱେଶ୍ଚନ ଆସିଲା, ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ମିଛି ବିପରୀତ ଶବ୍ଦ ଲେଖ ବୋଲି କହିଛି। ତ ଅନ୍ଧାର, ଅନ୍ଧାରର କ'ଣ ହବ ନା ଆଲୁଅ ହବ। ଶୃଙ୍ଖଳିତର କ'ଣ ହବ? ଶୃଙ୍ଖଳିତ ବିଶୃଙ୍ଖଳିତ ନାଇଁ କି? ତ ଦେଖ, ଜଷ୍ଟ ଏ ସେକେଣ୍ଡ, ହଁ ଆସିଲା। ଦେଖ, ଅନ୍ଧାରର ଆଲୁଅ, ଶୃଙ୍ଖଳିତର ବିଶୃଙ୍ଖଳିତ ବା ମୁକ୍ତ, ଅମୃତର ବିଷ, ମୃତ୍ୟୁର ଜନ୍ମ, ବିଚାର ଅବିଚାର, ସୁନ୍ଦର ଅସୁନ୍ଦର, ଶୁଭ ଅଶୁଭ। ଠିକ ଅଛି। 7 ନମ୍ବର କ୍ୱେଶ୍ଚନ ଆସିଲା, କ ସ୍ତମ୍ଭ ଖ ସ୍ତମ୍ଭ ସହିତ ଯୋଡ଼ ବୋଲି। ନିବିଡ଼, ନିବିଡ଼ ହବ ଅନ୍ଧାର। ବିଶାଳ, ବିଶାଳ ହବ ଆମର ଜଗତି, ବିଶାଳ ଜଗତି। ଲୀଳା ହବ ନିକେତନ। ବିଧାତା ହବ ବିଚାର। ଜୀବନ ସୂତ୍ର। ଠିକ ଅଛି। ଏବେ ଯାଉନି ବାକ୍ୟ ଗଢ଼ିବାକୁ ପାଇଁ କହିଛି। ତ ଦେଖ, ବାକ୍ୟ ଗଢ଼ିବା। ଦେଖ, ନିବିଡ଼ ଅନ୍ଧାର, ନିବିଡ଼ ଅନ୍ଧାର ରାତି ମନରେ ଭୟ ସଞ୍ଚାର କରେ।
ଏ ବିଶାଳ ଜଗତରେ ବହୁ ବିସ୍ମୟକର ବୋଲେ ଆଶ୍ଚର୍ଯ୍ୟଜନକର ଦୃଶ୍ୟ ପ୍ରତୀୟମାନ ହୁଏ ବୋଲେ ଦେଖାଯାଏ। ଏ ସଂସାର ମାନବ ପାଇଁ ବିଳାସର ଲୀଳା ନିକେତନ ନୁହେଁ। ବିଧାତା ବିଚାରରେ ପକ୍ଷପାତ ନଥାଏ, ମିନ୍ସ ପାତ୍ର ଅନ୍ତର ନଥାଏ। ମାନବର ଜୀବନ ସୂତ୍ର ସର୍ବଦା ପରମେଶ୍ୱରଙ୍କ ହାତରେ ସୁରକ୍ଷିତ ରହିଛି। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍, ଅକ୍ଷର ଗୁଡ଼ିକ ସଜାଇ ସାର୍ଥକ ଶବ୍ଦରେ ପରିଣତ କରିବା। ଠିକ୍ ଅଛି, ତ ଦେଖ ଏଠି ଦେଲା ଯେ ଶୃଙ୍ଖଳିତ, ଏଇଟା ହେବ ଶୃଙ୍ଖଳିତ। ଦେଖ ଶୃଙ୍ଖଳିତ ନାହିଁ, ଶୃଙ୍ଖଳିତ। ବାସ୍ୱଶିବୀ ବିଶ୍ୱବାସୀ, ରଚ ରାଚ ଚରାଚର, ତନିକେନ ନିକେତନ, ପନମାଅ ଅପମାନ। ଓକେ, ନେକ୍ସଟ ଦେଲା ଅଭିଧାନ ନିୟମ ଅନୁସାରେ। ଅଭିଧାନ ନିୟମର ଅର୍ଥ ହେଉଛି ଆଲଫାବେଟିକାଲ ୱେରେ, ମିନ୍ସ ABCD ଯେଉଁ କ୍ରମାନ୍ୱୟରେ, ସେମିତି ଅ ଆ ଇ ହର୍ଷେଇ ଦୀର୍ଘ ଇ, ଏ କ୍ରମାନ୍ୱୟରେ ସଜାଇବା ପାଇଁ ସେ କହିଛି। ଯଦି ଆମେ ସଜାଇବା ପିଲାମାନେ, ତ ଆମେ ଦେଖିବାକୁ ପାଇବା ଯେ ଆଗ ଆସିବ ଅରିନ୍ଦମ, ତାପରେ ଅହମିକା। ଦେଖ ଅ ଅ ଆସିଲା, ରି ଅଛି, ଏଟା ହ ଅଛି, ର ଆଗ ଆଇବ, ତାପରେ ହ ଆସିବ ନା। ତାପରେ ଏଟା ଜ ଜନମ, ତ ଜୀବନ, ଜ ପରେ ଦେବତା ଦ, ନିକେତନ ସନ୍ତାନ, ଏମିତି କ୍ରମାନ୍ୱୟରେ ଯିବ। 10 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖା ପ୍ରତିଶବ୍ଦ ଲେଖ ବୋଲେ ସମାନାର୍ଥ ଲେଖିବା ପାଇଁ ସେ କହିଛି। ଯେମିତି ଦେଖ ମନୁଷ୍ୟ, ମନୁଷ୍ୟର ହେବ ମାନବ ଆଉ ନର। ବିଧାତା ବୋଲେ ଦୈବ, ବିଧି, ଭଗବାନ ହେଇପାରିବ। ଦେବତା, ଦେବତା ଅର୍ଥ ସୁର, ଅସୁର ନାହିଁ, ଅସୁର ବୋଲେ ରାକ୍ଷସ, ସୁର ବୋଲେ ଦେବତା। ତ୍ରିଦଶ, ବିବୁଧ ଇତ୍ୟାଦି। ଶୋଣିତ ଅର୍ଥ ରକ୍ତ, ଲହୁ, ରୁଧିର। ନିକେତନ ଅର୍ଥ ଗୃହ, ଘର ଇତ୍ୟାଦି। 11 ନମ୍ବର କ୍ୱେଶ୍ଚିନ୍, ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ ସମୋଚ୍ଚାରିତ ଶବ୍ଦ ଗୁଡ଼ିକର ଗୁ ସାର୍ଥକ ବାକ୍ୟରେ ଲେଖ ବୋଲି ସେ କହିଛି। ତ ଦେଖ ଦିନ ଦିନ, ଦୀର୍ଘକାର ଦିନ ବେଲେ ଦରିଦ୍ର ଆଉ ହସେକାର ଦିବସ। ଦରିଦ୍ର ବେଲେ ଗୋପବନ୍ଧୁ ବାସ୍ତବରେ ଥିଲେ ଦିନ ଜଗତର ବନ୍ଧୁ ବୋଲେ ଦରିଦ୍ର ଲୋକର ବନ୍ଧୁ। ଦିବସ ଅର୍ଥ ଦିନ ବେଳା ବୋଲେ ଦିବସରେ ଶୋଇବା ସ୍ୱାସ୍ଥ୍ୟ ପକ୍ଷେ ଅହିତକର ଅଟେ। କାଳି, ଠିକ୍ ଅଛି, ଗୋଟେ ହସେକାର ଅଳି ଆଉ ଦୀର୍ଘକାଳୀ। ହସେକାଳିଟା ହେଉଛି ବାକି। ସାଧୁ ସାହୁ କାଳିରେ ଜିନିଷ ଦିଏ ନାହିଁ। ସାଧୁ ସାହୁ କାଳିରେ ବୋଲେ ବାକିରେ ଜିନିଷ ଦିଏ ନାହିଁ, ହେଲା। ଆଉ ଗୋଟେ ସେଇ ହସେକାଳିର ଅର୍ଥ ହେଉଛି ଆମର ଯେଉଁ ପେନ୍ରେ ସ୍ୟାହି, ସ୍ୟାହି ଅର୍ଥ ଯେଉଁ ପେନ୍ରେ ଯେଉଁ ଶିରା ପଡ଼ୁନି ତାକୁ କୁହାହେଉଛି। ଶିକ୍ଷକ ନାଲି କାଳିରେ ଖାତା ଦେଖନ୍ତି, ରେଡ୍ ପେନ୍ରେ ଖାତା ଦେଖନ୍ତି। ଆଉ ଗୋଟେ ଦୀର୍ଘକାଳୀର ଅର୍ଥ ହେଉଛି ଆଦ୍ୟ ଶକ୍ତି। ଦୀପାବଳି ଦିନ ମା କାଳୀଙ୍କର ପୂଜା ହୁଏ ବୋଲେ ଭଗବାନ। ଓକେ, ତାର ଆଉ ଗୋଟେ ଆସିଲା ବଳି, ବଳି ହସେକାଳି ଆଉ ଦୀର୍ଘକାଳୀ। ହସେକାଳିର ଅର୍ଥ ହେଉଛି ଦୈତରାଜ। ତ ବାମନ ବଳିରାଜାଙ୍କୁ ତ୍ରିପାଦ ଭୂମି ଦାନ ମାଗିଥିଲା। ଓକେ, ଆଉ ବଳି ଅର୍ଥ ବଳବାନ, ଭୀମ ମହାବଳୀ ଥିଲେ। ଠିକ୍ ଅଛି, ତ ଏ ପ୍ରକାର ଆମେ 11 ନମ୍ବର କ୍ୱେଶ୍ଚିନ୍ ସରିଲେ ଏବେ ଆସିବ କ୍ଷୁଦ୍ର ଉତ୍ତରମୂଳକ। ଦେଖ, ମଣିଷ ମଣିଷ ମଧ୍ୟରେ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ଭାଇ ସମ୍ବୋଧନ କରାଯାଇଛି କାହିଁକି? କାହିଁକି କରାଯାଇଛି? ଦେଖ, ବସୁଧୈବ କୁଟୁମ୍ବକମ୍ ନ୍ୟାୟରେ ସମଗ୍ର ମାନବ ଜାତି ଗୋଟିଏ ପରିବାର, ପୁରା ପୃଥିବୀ ଗୋଟେ ପରିବାର ଅଟେ। ସୁତରାଂ ଜଣେ ଅନ୍ୟ ଜଣଙ୍କର ଭାଇ ଅଟେ, ତେଣୁ କବିତାରେ ମଣିଷକୁ ଭାଇ ବୋଲି ସମ୍ବୋଧନ କରାଯାଇଛି। 13 ନମ୍ବର କ୍ୱେଶ୍ଚିନ୍, କବି ମଣିଷ ଭାଇ ବୋଲି କେଉଁମାନଙ୍କୁ ସମ୍ବୋଧନ କରିଛନ୍ତି? କବି ମଣିଷ ଭାଇ ବୋଲି କେଉଁମାନଙ୍କୁ ସମ୍ବୋଧନ କରିଛନ୍ତି ନା ସମାଜରେ ଶୋଷିତ, ଲାଞ୍ଛିତ, ନିଷ୍ପେଷିତ ମଣିଷମାନଙ୍କୁ କବି ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି। 14 ନମ୍ବର କ୍ୱେଶ୍ଚିନ୍, ମଣିଷ କେଉଁଥିପାଇଁ ଜନ୍ମ ଲାଭ କରିନାହିଁ ବୋଲି କବି କହିଛନ୍ତି? ମଣିଷ ଝୁରି ମରିବାକୁ କିମ୍ବା ବୁଡ଼ି ମରିବାକୁ ଜନ୍ମ ଲାଭ କରିନାହିଁ ବୋଲି କବି କହୁଛନ୍ତି। 15 ନମ୍ବର କ୍ୱେଶ୍ଚିନ୍, ନୈରାଶ୍ୟକୁ ଅନ୍ଧାର ରୂପେ କବି କାହିଁକି ଦେଖିଛନ୍ତି? ନୈରାଶ୍ୟକୁ ମଣିଷ ଆଶାଶୂନ୍ୟ ହୋଇଗଲେ ବା ନୈରାଶ୍ୟ ହୋଇଗଲେ ତାକୁ ଚାରିଆଡ଼େ ଅନ୍ଧାର ଦେଖାଯାଏ, ତେଣୁ କବି ନୈରାଶ୍ୟକୁ ଅନ୍ଧାର ରୂପେ ବର୍ଣ୍ଣନା କରିଛନ୍ତି। ମଣିଷର ଭାଗ୍ୟ କାହା ମଧ୍ୟରେ ସୀମାବଦ୍ଧ ନୁହେଁ ବୋଲି କବି କହିଛନ୍ତି? ମଣିଷର ଭାଗ୍ୟ କାହା ମଧ୍ୟରେ ସୀମାବଦ୍ଧ ନୁହେଁ ବୋଲି କବି କହିଛନ୍ତି? ମଣିଷର ଭାଗ୍ୟ ଲାଞ୍ଛନା, ପ୍ରବଞ୍ଚନା ତଥା ଦୁଃଖ ଯନ୍ତ୍ରଣା ମଧ୍ୟରେ ସୀମାବଦ୍ଧ ନାହିଁ ବୋଲି କବି କହିଛନ୍ତି। ହତୋତ୍ସାହ ହୋଇପଡ଼ିଥିବା ମନୁଷ୍ୟ ପୃଥିବୀକୁ କେଉଁ ଦୃଷ୍ଟି ଦେଖେ? ହତୋତ୍ସାହ ତ ଯାହାର ସାହା ନଥିବ, ଭରସା ନଥିବ, ସେହି ବ୍ୟକ୍ତି ମନୁଷ୍ୟକୁ ମାନେ ପୃଥିବୀକୁ ସେ କେଉଁ ପ୍ରକାର ଦେଖେ? ହତୋତ୍ସାହ ହୋଇପଡ଼ିଥିବା ମନୁଷ୍ୟ ପୃଥିବୀକୁ ଧ୍ୱଂସର ଯାତ୍ରୀ ତଥା ମୃତ୍ୟୁର ଧାତ୍ରୀ ରୂପେ ସେ ଦେଖେ। ଅମୃତର ସନ୍ତାନ ବୋଲି କେଉଁମାନଙ୍କୁ କୁହାଯାଇଛି? ଅମୃତର ସନ୍ତାନ ବୋଲି ମାନବମାନଙ୍କୁ ବା ମନୁଷ୍ୟମାନଙ୍କୁ କୁହାଯାଇଛି। ବିଶାଳ ଜଗତର ସୃଷ୍ଟି କ'ଣ ପାଇଁ ନୁହେଁ ବୋଲି କବି କହିଛନ୍ତି? ନା ବିଶାଳ ଜଗତ କାହାରି ବିଳାସର, ଏସ ଆରାମର, ମଜାମଜଲିସର ଲୀଳାକ୍ଷେତ୍ର ନୁହେଁ ବୋଲି କବି କହିଛନ୍ତି। 20 ନମ୍ବର କ୍ୱେଶ୍ଚିନ୍, କେଉଁ ଧରଣର ପିପାସା ମେଣ୍ଟେ ନାହିଁ? ନା ଦୁର୍ବଳକୁ ପଦଦଳିତ କରି, ଦୁର୍ବଳ ଲୋକକୁ ପାଦ ତଳେ ଚିପିକି ନିର୍ଦ୍ଦୟ ଭାବରେ ତା ପ୍ରତି ଅତ୍ୟାଚାର କରି ତାର ରକ୍ତ କ୍ଷୟ କରିବାର ପିପାସା କେବେ ମଧ୍ୟ ମେଣ୍ଟେ ନାହିଁ। ବିଶ୍ୱ କେଉଁମାନଙ୍କ ପାଇଁ ସୁନ୍ଦର ନୁହେଁ ବା ପୃଥିବୀ କେଉଁମାନଙ୍କ ପାଇଁ ସୁନ୍ଦର ନୁହେଁ? ନା ନୈରାଶ୍ୟ ଦଗ୍ଧ ହୋଇ ସଂସାରକୁ ଧ୍ୱଂସାଭିମୁଖୀ ତଥା ଜୀବନକୁ ମୃତ୍ୟୁ ପଥର ଯାତ୍ରୀ ବୋଲି ବିବେଚନା କରୁଥିବା ପାଇଁ ଏହି ବିଶ୍ୱ ସୁନ୍ଦର ନୁହେଁ। ବିଧାତାଙ୍କ ବିଚାରରେ କେଉଁ କାର୍ଯ୍ୟ ଉଚିତ ନୁହେଁ? ବିଶ୍ୱକୁ ବିଳାସ କ୍ଷେତ୍ର ମନେକରି, ବିଶ୍ୱକୁ ବା ପୃଥିବୀକୁ ବିଳାସ କ୍ଷେତ୍ର ମନେକରି ଦୁର୍ବଳକୁ ପଦଦଳିତ କରି ନିଜକୁ ନିଜେ ବିନାଶ କରିବା ବିଧାତାଙ୍କ ବିଚାର ନୁହେଁ। କବି କିଭଳି ସଂସାରର ପରିକଳ୍ପନା କରିଛନ୍ତି? ନା କବି ସଂସାରକୁ କର୍ମର ଶୁଭ ଭୁବନ ଭାବେ ପରିକଳ୍ପନା କରିଛନ୍ତି। ମଣିଷ କେତେବେଳେ ବୀରତ୍ୱର ଟୀକା ଲାଭ କରିପାରିବ? ଲଜ୍ଜା, ଭୟ, ଅପମାନ, ଅହଙ୍କାରକୁ ତ୍ୟାଗ କରି, ଲଜ୍ଜା, ଭୟ, ଅପମାନ, ଅହଙ୍କାରକୁ ତ୍ୟାଗ କରି ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ବିଜୟ ହେବା ପରେ ମନୁଷ୍ୟ ବୀରତ୍ୱର ଟୀକା ଲାଭ କରିପାରିବ। କବି ଏହି ପୃଥିବୀକୁ କାହାର ଭୁବନ ବୋଲି ଦର୍ଶାଇଛନ୍ତି? ନା କର୍ମର ଶୁଭ ଭୁବନ ବୋଲି ଦର୍ଶାଇଛନ୍ତି। ମଣିଷର କେଉଁ ପ୍ରବୃତ୍ତି ଗୁଡ଼ିକୁ ତ୍ୟାଗ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ନା କବି ମଣିଷକୁ ଲଜ୍ଜା, ଭୟ, ଅପମାନ, ଅହମିକା ପ୍ରବୃତ୍ତି, କୁପ୍ରବୃତ୍ତି ଗୁଡ଼ିକୁ ତ୍ୟାଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଭଗବାନଙ୍କୁ କେତେବେଳେ ଋଣୀ କରାଯାଇପାରିବ? ବିଶ୍ୱ ଜୀବନର କଲ୍ୟାଣ ନିମନ୍ତେ ଆତ୍ମସର୍ଗ କରିପାରିଲେ ହିଁ ଭଗବାନଙ୍କୁ ଋଣୀ କରାଯାଇପାରିବ। ମଣିଷ ଭାଇକୁ କବି ଅରିନ୍ଦମ ବୋଲି କାହିଁକି ସମ୍ବୋଧନ କରିଛନ୍ତି? ଦେଖ, ମାନବ ହିଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ପ୍ରଭୃତି ଷଡ଼ରିପୁଙ୍କୁ ଜୟ କରିପାରେ ବୋଲି କବି ତାଙ୍କୁ ଅରିନ୍ଦମ ବୋଲି କହିଛନ୍ତି। ମଣିଷ କେତେବେଳେ ଦେବତା ରୂପେ ପୂଜିତ ହୋଇପାରିବ? ମାନବ ଯେତେବେଳେ କାମ, କ୍ରୋଧାଦି ଷଡ଼ରିପୁକୁ ଯଦି ଜୟ କରିପାରିବ ଆଉ ଜୟ କରିକିରି ବିଶ୍ୱ ଜୀବନର କଲ୍ୟାଣ ନିମନ୍ତେ ଆତ୍ମସର୍ଗ କରିବାକୁ ସମର୍ଥ ହେବ, ତାହେଲେ ସେ ଦେବତା ରୂପେ ପୂଜିତ ହେବ। ମଣିଷ ଦିନହୀନ ଭାବରେ କେତେବେଳେ ଜୀବନଯାପନ କରିଥାଏ? ମଣିଷ ଯେତେବେଳେ ମାନବିକତାକୁ ଭୁଲି ପଶୁତ୍ୱର ଅଧିକାରୀ ହୋଇଯାଏ, ସେତେବେଳେ ସେ ଯାବତୀୟ ହିଂସାତ୍ମକ କାର୍ଯ୍ୟ କରି ଆପଣଙ୍କୁ କଳୁଷ କାଳିମାରେ କଳଙ୍କିତ କରିବା ସହ ସଂସାରରେ ଦିନହୀନ ଭାବରେ କାଳଯାପନ କରେ। କବି ବରପୁତ୍ର ସମ୍ବୋଧନ କାହାକୁ କାହିଁକି କରିଛନ୍ତି? କବି ମାନବକୁ ବିଧାତାର ବରପୁତ୍ର ବୋଲି ସମ୍ବୋଧନ କରିଛନ୍ତି, କାରଣ ମାନବ ହିଁ ଦିବ୍ୟ ମାନବୀୟ ଗୁଣାବଳୀରେ ଭୂଷିତ ହୋଇ ଦେବତ୍ୱର ଅଧିକାରୀ ହୋଇପାରିବ। ଜୀବନ କେତେବେଳେ ସୁରୁଖୁରୁରେ ଅତିବାହିତ ହୋଇପାରିବ ବୋଲି କବି କହିଛନ୍ତି? ମୃତ୍ୟୁ ରଜକୁ ଛିନ୍ନ କରି ଜୀବନ ସୂତ୍ରକୁ ଧରି ସ୍ୱକର୍ତ୍ତବ୍ୟ ପଥରେ ଗତି କଲେ ଜୀବନ ସୁରୁଖୁରୁରେ ଅତିବାହିତ ହୋଇପାରିବ ବୋଲି କବି କହିଛନ୍ତି। ଠିକ୍ ଅଛି, ଚାଲ ବର୍ତ୍ତମାନ ଦେଖିବା ଆମେ ସରଳାର୍ଥ ଦେଖିବା। ତ କ'ଣ ସବୁ ସରଳାର୍ଥ ଗୁଡ଼ିକ ଦେଇଛି ଦେଖ। ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ଓକେ, ଦେଖ, ସଂସିତ ପଦ୍ୟାଂଶଟି ଉତ୍କଳ ଭାରତୀ, ଜଷ୍ଟ ଏ ସେକେଣ୍ଡ, ସଂସିତ ପଦ୍ୟାଂଶଟି ଉତ୍କଳ ଭାରତୀ କୁନ୍ତଳା କୁମାରୀଙ୍କ ରଚିତ ସ୍ଫୁଲିଙ୍ଗ କବିତା ପୁସ୍ତକରୁ ସଂଗୃହୀତ ମଣିଷ ଭାଇ ଶୀର୍ଷକ କବିତାରୁ ଉଦ୍ଧୃତ ବା ଆସିଅଛି। ଏଠାରେ କବୟିତ୍ରୀ ପରାଧୀନ ଓଡ଼ିଆ ଜାତିର, ଯେଉଁ ଯେତେବେଳେ ଓଡ଼ିଆ ଜାତି ପରାଧୀନ ହେଇକି ଥିଲା, ସେ ସମୟର ନୈରାଶ୍ୟ ଦଗ୍ଧ ପ୍ରାଣରେ ଆଶା ଓ ଆତ୍ମବିଶ୍ୱାସ ଭରିଦେବା ପାଇଁ ଜାଗରଣ ଧର୍ମୀ ଆହ୍ୱାନ ଦେଇଛନ୍ତି। ବିଦେଶୀ ଶାସକ ବର୍ଗର ଅର୍ଥନୈତିକ ଶୋଷଣ, ନିପୀଡ଼ନ, ଦେଶବାସୀଙ୍କ ଉତ୍କଟ ଦାରିଦ୍ର୍ୟ, ଜମିଦାର ତଥା ବିଦେଶୀ ଶାସକଙ୍କ ପଦଲୋହନକାରୀ ବିଶ୍ୱାସଘାତକତାର କୂଟ ଚକ୍ରାନ୍ତର ଶିକାର ହୋଇ ଓଡ଼ିଶାର ଜନଜୀବନ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲା। ଅର୍ଥାତ୍ ଓଡ଼ିଶାର ଲୋକମାନେ ବିଦେଶୀ ଶାସକଙ୍କ ଅର୍ଥନୈତିକ ଶୋଷଣ ମିନ୍ସ ଇଂରେଜମାନଙ୍କ ଦ୍ୱାରା ଯେଉଁ ଅତ୍ୟାଚାର କରାଯାଉଥିଲା, ଲୋକମାନେ ଯେଉଁ ଦାରିଦ୍ର୍ୟରେ ଥିଲେ, ଏହା ସହିତ ଦେଶରେ ଯେଉଁ ଜମିଦାରୀ ପ୍ରଥା ଥିଲା, ଶାସକ ଥିଲେ, ସେମାନେ ମଧ୍ୟ ଅତ୍ୟାଚାର କରୁଥିଲେ ଓଡ଼ିଶା ଲୋକମାନଙ୍କ ଉପରେ। ଦୁଃଖ ଯନ୍ତ୍ରଣା ଅନୁଶୋଚନୀର ତୀବ୍ର ମାନସିକ ଜ୍ୱଳନ ମଧ୍ୟରେ ମଣିଷ ଭାଗ୍ୟକୁ ଧିକ୍କାର କରି ଏଥିରୁ ନିସ୍ତାର ପାଇବା ପାଇଁ ମୃତ୍ୟୁକୁ ଶ୍ରେୟସ୍କର ବୋଲି ବିଚାର କରନ୍ତି। ତ ସେଇ ଦୁଃଖୀ ଦରିଦ୍ରମାନେ ଭାବନ୍ତି ଯେ କାଳେ ମରିଯାଇଥାନ୍ତି ତ ମୁଁ ପୁରା ପାରି ହେଇଥାନ୍ତି, ଏମିତି ଚିନ୍ତା କରନ୍ତି। ଦୁର୍ଦ୍ଦଶାଗ୍ରସ୍ତ ଜନତାଙ୍କ ପାଇଁ କବୟିତ୍ରୀ ମନର କୋମଳ କାରୁଣ୍ୟ କବିତାରେ ରୂପାୟିତ ହୋଇଛି। ତେଣୁ କବୟିତ୍ରୀ ମଣିଷ ଦୁଃଖରେ ବ୍ୟକ୍ତ ହୋଇ, ତେଣୁ କବି ମଧ୍ୟ ଏହି ଲୋକ, କବୟିତ୍ରୀ ମଧ୍ୟ ଏହି ଲୋକମାନଙ୍କ ଦୁଃଖରେ ଦୁଃଖୀ ହୋଇ ତା ମନରେ ଆଶାର ଅସନତି ବିଶ୍ୱାସ ଭରିଦେବା ପାଇଁ ଯାଇ କହିଛନ୍ତି ଯେ ମଣିଷ ଈଶ୍ୱରଙ୍କ ସୃଷ୍ଟିରେ ଅମୃତ ସନ୍ତାନ। ତେଣୁ ଭାଗ୍ୟକୁ ନିନ୍ଦା କରି ନିଜକୁ ମୃତ୍ୟୁପଥର ଯାତ୍ରୀ ବୋଲି କେବେ ଚିନ୍ତା କର ନାହିଁ। ସୁଖ ଦୁଃଖ ହସକାନ୍ଦ ମାନବ ଜୀବନର ଚିର ସହଚର। ଦୁଃଖ, ନିର୍ଯାତନା, ଦାରିଦ୍ର୍ୟ ଓ ଶୋଷଣରୁ ମୁକ୍ତି ପାଇବା ପାଇଁ ମୃତ୍ୟୁକୁ ଶେଷ ପନ୍ଥା ବୋଲି ବିବେଚନା କରିବା ମୂର୍ଖାମି ଅଟେ, ଏହା ଠିକ୍ ନୁହେଁ। ମଙ୍ଗଳମୟ ପରମେଶ୍ୱରଙ୍କ ଦିବ୍ୟ ସୃଷ୍ଟିରେ ନିଜକୁ ଅମୃତର ସନ୍ତାନ ମନେ କରି ସମସ୍ତ କର୍ମକୁ ଈଶ୍ୱରୀୟ ବୋଲି ଗ୍ରହଣ କରିବାକୁ କବୟିତ୍ରୀ ଉପଦେଶ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ତ ପ୍ରଦତ୍ତ ପଦ୍ୟାଂଶଟି ପ୍ରଖ୍ୟାତ ନାରୀ କବି କୁନ୍ତଳା କୁମାରୀ ସାବତଙ୍କ କବିତା ପୁସ୍ତକ ସ୍ଫୁଲିଙ୍ଗରୁ ସଂଗୃହୀତ ମଣିଷ ଭାଇ ଶୀର୍ଷକ କବିତାରୁ ଆସିଅଛି। ଏଠାରେ କବୟିତ୍ରୀ ପରମେଶ୍ୱରଙ୍କ ଅମୃତମୟ ସୃଷ୍ଟିରେ ନିୟତିର ବିଚିତ୍ର ବିଧାନ ଉପରେ ଆଲୋକପାତ କରିଛନ୍ତି। ପ୍ରାକ୍ ସ୍ୱାଧୀନତା କାଳରେ, ଅର୍ଥାତ୍ ସ୍ୱାଧୀନତା ହେବା ପୂର୍ବରୁ ବିଦେଶୀ ଶାସକଙ୍କ ରାଜନୈତିକ ସ୍ୱେଚ୍ଛାଚାରିତା, ମିନ୍ସ ଇଂରେଜମାନଙ୍କ ଦ୍ୱାରା ଯେଉଁ ମନ ଇଚ୍ଛା ଶାସନ କରାଯାଉଥିଲା, ତା ସହିତ ଆମର ନିଜ ରାଜାମାନେ ମଧ୍ୟ ଆମକୁ ଶାସନ କରୁଥିଲେ ମନ ଇଚ୍ଛା, କ୍ଷମତାଧାରୀଙ୍କ ଶୋଷଣ ଆଉ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥିଲା ତତ୍କାଳୀନ ଜନଜୀବନ। ବିପର୍ଯ୍ୟୟ ହୋଇପଡ଼ିଥିଲା ଓଡ଼ିଶାର ସାମାଜିକ ଜୀବନ। ଏହା ବ୍ୟତୀତ ବନ୍ୟା ମରୁଡ଼ିର କରାଳ ଗ୍ରାସରେ ବା ଦୁଃଖ କଷ୍ଟରେ ଓଡ଼ିଶାର ଜନସାଧାରଣଙ୍କ ଜୀବନ ଜୀବିକା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଏପଟେ ରାଜା ଶାସନ କରୁଛନ୍ତି, ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଏପଟେ ଇଂରେଜ ସରକାର ବି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଏପଟେ ପ୍ରକୃତି ମଧ୍ୟ ବନ୍ୟା ମରୁଡ଼ି ମାଧ୍ୟମରେ ଲୋକମାନଙ୍କୁ ହଇରାଣ କରୁଛି। ତ ଦୁଃଖ ଯନ୍ତ୍ରଣା ଓ ଦାରିଦ୍ର୍ୟର କଷାଘାତରେ ଅତିଷ୍ଠ ହୋଇପଡ଼ିଥିଲା ଜନଜୀବନ। ଶୋଷଣ, କଷଣ, ଅତ୍ୟାଚାର, ନିର୍ଯାତନା ଅସହ୍ୟ ହୋଇପଡ଼ିଥିଲା। ମଣିଷ ଏସବୁକୁ ଭାଗ୍ୟର ବିଡ଼ମ୍ବନା ବୋଲି ଧରି ନେଇ ମୃତ୍ୟୁକୁ ଶ୍ରେୟକର ମଣିଥିଲା। କବୟିତ୍ରୀ କୁନ୍ତଳା କୁମାରୀ ମଣିଷର ଏତାଦୃଶ୍ୟ ଦୁରବସ୍ଥା ଦର୍ଶନରେ ମ୍ରିୟମାଣ ହୋଇପଡ଼ିଛନ୍ତି। ନିଜକୁ ଅସହାୟ ବୋଧ କରୁଥିବା ଚିର ନିଷ୍ପେଷିତ, ଲାଞ୍ଛିତ, ବଞ୍ଚିତ ମାନବ ଜାତିର ଏ ଦୁର୍ଦିନରେ ସମ୍ବେଦନଶୀଳ ହୋଇ ତାର ନୈରାଶ୍ୟ ଦଗ୍ଧ ପ୍ରାଣରେ ଆଶା ଆଶ୍ୱାସନା ସଞ୍ଚାର କରିବାକୁ ଯାଇ କବି କହିଛନ୍ତି ଯେ ବିଧାତାର ବିଚାର ସର୍ବଦା ନ୍ୟାୟୋଚିତ ମଙ୍ଗଳକାରକ ଅଟେ। ଈଶ୍ୱରଙ୍କ ମହନୀୟ ସୃଷ୍ଟିରେ ମଣିଷ ହେଉଛି ଅମୃତର ସନ୍ତାନ। ପରମେଶ୍ୱର ମଣିଷକୁ କର୍ମତତ୍ପର ରହି କର୍ତ୍ତବ୍ୟ ସମ୍ପାଦନରେ ବ୍ରତୀ ହେବା ନିମନ୍ତେ ଏ ସଂସାରକୁ ପଠାଇଛନ୍ତି, ଅଳସୁଆ ବସିବା ପାଇଁ ପଠାଇ ନାହାନ୍ତି। ସୁଖ ଦୁଃଖ ହସକାନ୍ଦର ଚିର ପରିବର୍ତ୍ତନଶୀଳ ଦୁନିଆରେ ଦୁଃଖ, ଯନ୍ତ୍ରଣା, ଦାରିଦ୍ର୍ୟ, ଲଜ୍ଜା ଓ ଅପମାନରେ ମଣିଷ ଯେ ଚିରକାଳ ଦୁଗ୍ଧୀଭୂତ ହୋଇଥିବ, ଏହା ନିୟତିର ବିଧାନ ନୁହେଁ। ଶୋଷଣ, କଷଣ, ଅଭାବ, ଅନଟନ ଯେତେ ଯନ୍ତ୍ରଣାଦାୟକ ହେଲେ ମଧ୍ୟ ତାର ଗତି ମୃତ୍ୟୁ ନୁହେଁ କି ଏ ସଂସାର କଦାପି ଧ୍ୱଂସାଭିମୁଖୀ ନୁହେଁ। ସମୟର ଚକ୍ର ଚିରଘୂର୍ଣ୍ଣଶୀଳ, ଦୁଃଖ ପରେ ସୁଖର ସମୟ ଅବଶ୍ୟ ଉପଗତ ହେବ। ଏଣୁ ମନରୁ ନୈରାଶ୍ୟ ଆଉ ହୀନମନ୍ୟତା ପରିହାର କରି କର୍ମରେ ନିଜକୁ ନିୟୋଜିତ କରିବାକୁ କବୟିତ୍ରୀ ଆହ୍ୱାନ ଦେଇଛନ୍ତି। ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏହିଟି, କର୍ମରେ ଶ୍ରମ ନାଶି। ତ ସଂସ୍କୃତ ପଦ୍ୟାଂଶଟି ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ରଚିତ ସ୍ଫୁଲିଙ୍ଗ କବିତା ପୁସ୍ତକରୁ ସଂଗୃହୀତ ମଣିଷ ଭାଇ ଶୀର୍ଷକ ପାଠରୁ ଏଠାରୁ ଆସିଅଛି। ଏଠାରେ କବୟିତ୍ରୀ କର୍ମର ଜୟଗାନ କରି କର୍ମକୁ ଜୀବନର ମାନଦଣ୍ଡ ଭାବେ ଗ୍ରହଣ କରିବାକୁ ମନୁଷ୍ୟକୁ ଆହ୍ୱାନ ଦେଇଛନ୍ତି। ପରାଧୀନ ଦେଶବାସୀ ବିଦେଶୀ ଶାସକଙ୍କ ଶୋଷଣ, କଷଣ, ଅତ୍ୟାଚାରରେ ଅତିଷ୍ଠ ହୋଇ ଭାଗ୍ୟକୁ ଧିକ୍କାର କରିବା ପୂର୍ବକ ମୃତ୍ୟୁକୁ ଶ୍ରେୟକର ବୋଲି ବିବେଚନା କରୁଥିଲେ। କବୟିତ୍ରୀ କୁନ୍ତଳା କୁମାରୀ ମଣିଷର ନୈରାଶ୍ୟଦଗ୍ଧ ପ୍ରାଣରେ ଆଶା ଓ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ତାଙ୍କୁ ଭାଗ୍ୟବାଦୀ ନ ହୋଇ କର୍ମରେ ନିୟୋଜିତ ହେବାକୁ ପଡ଼ିଛି। ଈଶ୍ୱର ମଣିଷକୁ କର୍ମ କରିବା ପାଇଁ ଏ ଧରାଧାମରେ ଜନ୍ମ ଦେଇଛନ୍ତି। ଫଳ ବାଞ୍ଛା ନ କରି ସର୍ବଦା କର୍ମପର ହୋଇ ରହିଲେ ମନ ମଧ୍ୟକୁ କୁଭାବନା ଆସିବ ନାହିଁ। ନିରାଶ, ଦୁଃଖ, ଯନ୍ତ୍ରଣାରୁ ମୁକ୍ତି ପାଇବାର ଏକମାତ୍ର ପଥ ହେଉଛି କର୍ମତତ୍ପରତା। ଏ ସଂସାର ହେଉଛି ମାନବର କର୍ମଭୂମି। ତେଣୁ ନିଜକୁ ମଣିଷ କର୍ମରେ ଜଡ଼ିତ କରି ପରମେଶ୍ୱରଙ୍କ ଅମୃତମୟ ସୃଷ୍ଟିକୁ ମହନୀୟ କରିବାକୁ କବୟିତ୍ରୀ ପରାମର୍ଶ ଦେଇଛନ୍ତି। ବାସ୍ତବିକତା ଦୃଷ୍ଟିରୁ କର୍ମଠ ଜୀବନ ମାନସିକ ସନ୍ତୁଳନ ସୁରକ୍ଷା ଓ କାୟିକ ସୁସ୍ଥତା ରକ୍ଷାରେ ସହାୟକ ହୁଏ। ତେଣୁ ଜୀବନର ସବୁ ମାନ ଅପମାନ, ଲଜ୍ଜା, ଭୟ, ଅଶ୍ରୁ ଅଭିଳାଷ, ଦୁଃଖ ଅବସୋସକୁ ବିଭୁ ପରମାନନ୍ଦରେ ସମର୍ପଣ ପୂର୍ବକ କର୍ମରେ ବିନିଯୋଗ ହେବାକୁ ମଣିଷ ଭାଇଙ୍କୁ ନାରୀ କବି ଆହ୍ୱାନ ଦେଇଛନ୍ତି। ନେକ୍ସଟ ଆସିଲା, ବିଧାତାର ବରପୁତ୍ର ଯୁଗାନ୍ତ ମୃତ୍ୟୁରଜୁ ଛିଣ୍ଡାଇ ଧରଇ ଜୀବନ ସୂତ୍ର। ଦେଖ ତ ପ୍ରକ୍ତ ପଦ୍ୟାଂଶଟି ଉତ୍କଳ ଭାରତୀ କୁନ୍ତଳା କୁମାରୀଙ୍କ ରଚିତ ସ୍ଫୁଲିଙ୍ଗ କବିତା ପୁସ୍ତକ ବହିର ମଣିଷ ଭାଇ ଶୀର୍ଷକରୁ ଆସିଅଛି। ଏଠାରେ କବିତା ଦୁଃଖ, ଯନ୍ତ୍ରଣା, ଦାରିଦ୍ର୍ୟ, ଅପମାନରେ ବ୍ୟତୀତ ମୃତ୍ୟୁଗାମୀ ମଣିଷ ଭାଇକୁ ତାର ମହାନ ଜୀବନର ମହତ୍ତ୍ୱ ବିଷୟରେ ବୁଝିବା ପାଇଁ ଆହ୍ୱାନ କରାଯାଇଛି। ଅନନ୍ତ ମରଣ ଯେ ମଣିଷର କପାଳ ଲିଖନ ନୁହେଁ, ଜୀବନର ଶେଷ ଗତି ନୁହେଁ, କବୟିତ୍ରୀ ଏହି ଭାବନା ମଣିଷ ମନରେ ଭରିଦେବାକୁ ତାଙ୍କ କବିତା ମାଧ୍ୟମରେ ଆହ୍ୱାନ କରିଛନ୍ତି। ମନର ସମସ୍ତ ନୈରାଶ୍ୟ ଓ ହତାଶବୋଧ ଦୂର କରିବା ପାଇଁ କର୍ମରେ ନିମଜ୍ଜିତ ରହିବା ହିଁ ଶ୍ରେଷ୍ଠ ବିକଳ୍ପ। କବିଙ୍କ ମତରେ ମାନବ ହେଉଛି ବିଧାତା ସୃଷ୍ଟି ଶ୍ରେଷ୍ଠ ବରପୁତ୍ର। କାରଣ ଯୁଦ୍ଧରେ କ୍ଷତାକ୍ତ ହୋଇଗଲେ ମୃତ୍ୟୁକୁ ଶେଷ ଗତି ବୋଲି ଭାବି ନୀରବରେ ଅଶ୍ରୁ ବିସର୍ଜନ କରିବା ବୀରତ୍ୱର ପରିଚାୟକ ନୁହେଁ। ସାମାନ୍ୟ ରକ୍ତପାତରେ ଜୀବନ କ୍ଷୀଣ ବା ଦୁର୍ବଳ ହୋଇଯାଏ ନାହିଁ ବା ଲଜ୍ଜା ଅପମାନର କଳଙ୍କ କାଳିମାରେ ମନୁଷ୍ୟ ଦୀନହୀନ ହୋଇଯାଏ ନାହିଁ। ଓକେ, ବରଂ ସମସ୍ତ ବିଷାଦ, ବ୍ୟର୍ଥତା, ଦୁଃଖ, କାତରତା, ହୀନମନ୍ୟତାର ବଳୟ ମଧ୍ୟରୁ ମୁକ୍ତି ପାଇବାର ପ୍ରକୃତ ପନ୍ଥା ହେଉଛି କର୍ମତତ୍ପରତା। ସଂସାର ରୂପକ ଏହି ବିଶାଳ କର୍ମଭୂମିରେ ବିଭୁ ପ୍ରେରିତ କର୍ମୀ ବୋଲି ନିଜକୁ ମନେକରି କର୍ମରେ ନିୟୋଜିତ ରହିଲେ ମଣିଷ ଜୀବନ ସୂତ୍ର ଧାରଣାରେ ସମର୍ଥ ହୋଇପାରିବ। ମୃତ୍ୟୁଗାମୀ ମାନବ ମନରେ ଆତ୍ମବିଶ୍ୱାସ ଭରିଦେବାର କବିୟତ୍ରୀଙ୍କ ଆଶାବାଦୀ ଆହ୍ୱାନ ଓ ମାନବ ଦରଦୀ ଭାବସ୍ୱ ପ୍ରଣିଧାନ ଯୋଗ୍ୟ। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ ଏହାର ସରଳାର୍ଥର ପ୍ରଶ୍ନୋତ୍ତର ମଧ୍ୟ ଦେଖିଦେଲେ। ପରବର୍ତ୍ତୀ ପାଠରେ ଏହାର ଯେଉଁ ଦୀର୍ଘ ଉତ୍ତରମୂଳକ ଅଛି, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି, thank you, thank you so much.